ମାଡ଼ ଖାଇବୁ କି? ଏ ପୁଅ, ହେଲେ ବୋପା, ଦିଅ ଦିଅ ଦିଅ। ହେଇ ହେଇ ହେଇ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆମେ ଯେବେ ଯେମିତି ପୋଷ୍ଟ କରିବୁ, ଆପଣମାନେ ବହୁତ ଶୀଘ୍ର ଆମ ଭିଡ଼ିଓଟି ଦେଖିପାରିବେ। ଆଜି ହେଉଛି ଆମ ଶ୍ରାଦ୍ଧ। ଶ୍ରାଦ୍ଧରେ ଆମ କ୍ଷୀରି ବସିଛି, କ୍ଷୀରି ବସିଛି, ଡାଲମା ପାଣି, ଜିରା ଲଙ୍କା ଭଜା। ଏଇ, ତମର ସେଠି କ'ଣ ହଉଛି? ଏପଟେ ନା? ଏ ବୋଉ, ଏ ଗୋଟେ ପିଲା ପଡ଼ିଗଲା ରେ। ଇଲି ଇଲି, ଏ ବୋଉ, ବୋଉ ତ ପେଲ ନା ବାଡ଼େ ନା। ଏ ବୋଉ, ପୁଣି ଏମିତି କାଇଁ ବାଡ଼େ? ଏ ବୋଉ, ମାର ତାକୁ, ମାର ସେ ବୋଉ। ଚୁଟକି ଆଗରେ ଚୁଟକି ପୁରା ପିଟା ପିଟି ହେଇଗଲାଣି, ପିଟା ପିଟି। ନା ତ ବାଡ଼େ ନା, ବାଡ଼ିଟା କାଇଁ? ମାଡ଼ ଖାଇବୁ କି? ଏ ପୁଅ, ହେଲେ ବୋପା, ଦିଅ ଦିଅ ଦିଅ। ହେଇ ହେଇ ହେଇ। ପୁଣି ଏଇନା ବାଡ଼ିଆ ପିଟା ହବ ପୁରା। ମାନେ ହତିଆର ଉପରେ ତମର କାରବାର। ତାର ଠେଙ୍ଗା, ତୋର ଲୁହା ଖଡ଼ିକା। ଏମିତି ପୁଣି ତ ଏମିତି ଖେଳୁଛ, ପୁଣି କାଇଁ ବାଡ଼ିଆ ପିଟା ହଉଛ? ତାହେଲେ କେହି ନଥିଲେ ଏଇନା ପିଟା ପିଟି ମୁଣ୍ଡ ଫଟିଆ ଫଟି ହେଇଗଲାଣି। ଏଇ ଆଉ ଲଙ୍କା ଭଜା ଚାଲିଛି। ଜିରା ଟିକେ ଭାଜା କାଟିଦଉନି। ଆଉ ପୁଣି କ'ଣ ହେଲା? ପୁଣି କ'ଣ ହେଲା? ପୁଣି ପୁଣି ବାଡ଼ିଆ ପିଟା ହେଲା? ତମ ଆମେ କାମ କରିବୁ ନା ତମ ପିଛେ ଲାଗିଥିବୁ? ହଁ, ଏତେ ଦୁଷ୍ଟ ତମେ ହଉଛ। ଏ ଶ୍ରାଦ୍ଧ ପାଇଁ ଆମର ଚାଉଳ ଧୁଆ ଚାଲିଛି। ଦେଖି, ଆମର ଏଠି ଚାଉଳ ଧୋଉଛି। ଦେଖି, ସେପଟେ ଆଉ କ'ଣ ହେଲେ। ଡାଲମା ପାଇଁ ଦେଶୀ ଆଳୁ ଖଟା ସରିଗଲାଣି, ଡାଲମା ବସିଛି। ପରିବା ଆଣିବୁ? ମୋ ପିଢ଼ା ଏଠୁ କିଏ ନେଲା?
ନା, ସେ କଡ଼େଇଟା ଆଡ଼କୁ ଦେଇଦଉନ। କଡ଼େଇଟା କିଛି କାଜେ ନାହିଁ ଟି।
କରେଇ ନାହିଁ, ସେ ଖଟା ନେଇ ଯା, ତା ଦେହରେ ମେଥି ପତ୍ର ଦିଟା ପକେଇକି ଗୋଳେଇ ନେବୁ।
ଖଟାଟା ନେଇଯାଉ। ଆରେ, ସେ ସେମିତି ନେଇପାରିବୁନି। କପଡ଼ା ନେଇ, କପଡ଼ା।
ଏଇ ଏତିକି ମେଥି ପତ୍ର ପକେଇ।
ମେଥି ପତ୍ର ପକେଇ ନେବୁ। ଯା, ସାର୍ ଡାକିଲେଣି। ମା, ବାବା ଡାକୁଛନ୍ତି। ବାବା। ଚାଉଳର ବଛା ସଇଲା?
ହୁଁ।
ସଇଲା।
ସରିବ କୋଉଠୁ? ଏ ତ ବାହାରୁଛି ଗୋଟେ ଗୋଟେ।
ଧାନ ଗୋଟେ ଗୋଟେ ରହିବ। ଡାଲମା ପାଇଁ ଏଠି ସବୁ ପରିବା କଟା ହେଇଯାଇଛି। ଅଦା, ନଡ଼ିଆ ସବୁ ଥୁଆ ହେଇଛି। ଭାତ ବି ଏପଟକୁ ଆଣିଲୁ, ସେ ତ ହେଲାନି, ବାଗ ହେଲାନି ବା ସେ ଚୁଲି ହେଇଗଲାଣି। କଣ ଝୋଡ଼େ ଲିପିଷ୍ଟିକ ଲଗେଇବୁନି?
ସବୁ ଯାକ ନଷ୍ଟ କରିବ।
ନଷ୍ଟ କଣ କଲା?
ଦେବୀ ଏଇନେ ବାହାରେ ତ ପାଟି ନେଲା।
ଝୋଡ଼େ ତ ଲିପଷ୍ଟିକ ଲଗେଇଦେଲା।
ୟାର ଦୋଷ ବହୁତ ଅଛି ଏଇ ପିଲାର।
ସିଏ ନଷ୍ଟ କରିଦେଇଛି, ଲଗେଇଲା କିଛି ନାହିଁ, ସବୁ ନେସିକି ତଳେ ପଳେଇ ଯାଇଛି।
ତାକୁ ଡାକିକି ଆଇଲି, କାନକୁ ରଗ ଟିକେ ଛିଣ୍ଡେଇବାକୁ ମୋର ଇଚ୍ଛା ହଉଛି।
ବାଡ଼ା ନା, ବାଡ଼ା ନା। ହଁ, ଛୋଟ ବେଳେ ପିଲାମାନେ କେସ୍ କରନ୍ତି। ଟିକେ କେସ୍ କଲେ ତ ତୋର ମନେ ରହିବ। ତୁ କାହିଁ କାନ୍ଦୁଛୁ? ସିଧା ହଉଛ। ତା ମୁହଁକୁ ଅନା, ତା ମୁହଁକୁ ଟିକେ ଅନା, ଦେଖ ତା ମୁହଁକୁ।
ସିଏ ପଛରେ ପଡିବ।
ହେଇ ଅନେଇଲୁ ବା, ମୋ ଝିଅକୁ କନ୍ଦେଇ ଦେଲୁ, ତତେ ଭଲ ଲାଗିଲା? ମୋ ଝିଅକୁ କନ୍ଦେଇ ଦେଲୁ, ତତେ ଭଲ ଲାଗିଲା କି କହ? ମୋ ଝିଅକୁ କନ୍ଦେଇ ଦେଲୁ, ଭଲ ଲାଗିଲା?
ରଙ୍ଗ ଦେଖିକି
ତୁ ଏଇ ଗୋଟାକ ସାଡୁ ରଖିଲୁ।
ଥରେ ଦେଖିଲୁ, ଦିଥର ଦେଖିଲୁ, କୋଉଠୁ ଲୁଚେଇକି?
ଲୁଚେଇକି ଥୋଇଥିଲି।
ସିଏ ସବୁ ଘାଣ୍ଟି ଦବ।
ବେଶୀ ହଉଛି ଚୋରଣୀ।
ଦେଖିବ।
ଲଗେଇଲା କିଛି ନାହିଁ, ତାକୁ ପୁଣି ଭାଙ୍ଗିକିରି ନଷ୍ଟ କରିଦିଆଯାଇଛି।
ଦବ।
ଯା।
ଯା, ତା ପାଇଁ ତା ମିମି କାନ୍ଦିଲେଣି, ତୁ ଯା।
ଦବ।
ଯୁଆଡ଼େ ଗଲା ସାଡ଼େ କେସ୍ କରିଦବ।
ଦେଖିଲ, ଲଗେଇ ପକେଇ ଆଇଥିଲି, ପୋଛି ପାଚିକିରି କଣ କରିବି ଭଗବାନ।
କେମିତି ବଇଛି ଦେଖେ। ହେଇ ସୋନି ଦିଦି କାନ୍ଦିଲା, ତତେ ଭଲ ଲାଗିଲା ତ? ଭଲ ଲାଗିଲା କି?
ସେମିତି ଆଉ କାନ୍ଦି।
ଆଁ, ବିଲେଇ ଆଜି ଆମ ଶ୍ରାଦ୍ଧରେ ପାଣି ପୁରେଇ ଦେଲୁ, ପାଣି ପୁରେଇ ଦେଲୁ ବା।
ତୁ ଏଇଟା ଶାଢୀ
ହସୁଛି, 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 ହସୁଛି।
ମାନେ ହସୁନି, କାଳେ ଓଠ ବେଲିଲେ କାଳେ ଲିପିଚିକି ଲିଭିଯିବ।
ନେଇଗଲୁ ଏଇ ଉପରଟା। ହଁ। ଇଏ ଅଛି ବା ଯୋଡ଼ାଇ କେନା ଦିହରେ ଖାଲି କେଞ୍ଚିବ, ଖୋଲିବ।
କଣ ସେଠି ହଉଛି ତୋର ଛୁଆଟା?
ଏଠି ଆମର ଏଠି ଖାଇବାକୁ ବଢ଼ା ହେଇଗଲାଣି। ସୋନି ଆମର ଖାଇଲାଣି। ଖାଇବାକୁ ବଢ଼ା ହେଇଗଲାଣି। କାକୁଡ଼ି, ଦହି, ସବୁ ସାଲଡ଼। ରୋଜି ପୁରା ଉପରକୁ ଅନେଇ ଖା।
ଆଜ୍ଞା।
ଏଠି ଚାଲିଛି କାକୁଡ଼ି ଦଳା। ବିଲେଇ ତାର ଖାଇ ଲାଗିଛି, ଟିକେ ବି ଡାକୁନି। ସୋନୁ ତ ପିଲାବେଳେ ଯେତିକି ଦୁଷ୍ଟ ଥିଲା। ପୁରା ଟେଷ୍ଟି, ଲୁଣ ବି ପୁରା ଠିକ୍।
ଟେକା ଫୋପାଡ଼ୁଥିଲା ଯେ।
ସୋନୁ ଖୋଖୋ ପାଖରେ ଦୁଷ୍ଟ ଥିଲା ନୁହଁ?
ଉତ୍ପାତ ଦୁଷ୍ଟ ସଂସାର। ମଣ୍ଡା ହବନି ବୋଲି ଟେକା ଫୋପାଡ଼ିକି ଦୁର୍ଦ୍ଧଂସ।
ଆଁ।
ଉତ୍ପାତ। ଆଉ କେବଳ ଡବୁଲୁ ବାପା ଧରିଲେ ସେ ଚୁଟି କାଟିବ। ଅଳ୍ପ ଟିକେ ଦେ, ଅଳ୍ପ ଟିକେ।
କ'ଣ ଜେଜୁଙ୍କୁ କହୁଛି, ଗପ କୁହ, ମୁଁ ଶୋଇବି।
ଜେଜେ ଏବେ କୋଉଠୁ କେତେ ଗପ ଆଣିବେ? ଠେଙ୍ଗା ବୁଢ଼ା ଗୁଲୁ ଜେଜେ ଗପ।